MSME ହେଉଛି ଭାରତର ଅର୍ଥନୀତିର ମେରୁଦଣ୍ଡ। ଏମ୍ଏସ୍ଏମ୍ଇକୁ ଆମକୁ ଆଗେଇବାର ଅଛି। ଯଦି ଦେଖିବା, ଚାଷ ପରେ, କୃଷି ପରେ ଏମ୍ଏସ୍ଏମ୍ଇରେ ସବୁଠୁ ଅଧିକ ଏଠି ଯେଉଁଠିକି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହୁଏ। ତେଣୁ ଆକୁ ଯଦି ଆମେ ଆଗେଇବା, MSME ସେକ୍ଟରକୁ ଆଗେଇଲେ ଭାରତର ଅର୍ଥନୀତି ବୃଦ୍ଧି ପାଇବ। ଗାଁର ଯେଉଁମାନେ କି ଗ୍ରାମାଞ୍ଚଳ ଅର୍ଥନୈତିକ ଦିଗରେ ମଧ୍ୟ ବୃଦ୍ଧି କରିବାରେ ଏମ୍ଏସ୍ଏମ୍ଇର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗାଁର ବିକାଶ ହେଲେ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ବିକାଶ ହେଲେ ଭାରତବର୍ଷର ବିକାଶ ହେବ। ତେଣୁ ଆକୁ ନେବା ପାଇଁ ଆମ ସରକାର ବର୍ତ୍ତମାନ MSME ପାଇଁ ବିଭିନ୍ନ ପଲିସି ମଧ୍ୟ କରିଛନ୍ତି, ଯେଉଁଥିରେ କି ଯେଉଁମାନେ ନୂଆ ଏଣ୍ଟରପ୍ରିନର ବନୁଛନ୍ତି, ସେମାନଙ୍କୁ କେମିତି ଟ୍ରେନିଂ ଦେବା, ତାକୁ ଜମି ଶସ୍ତାରେ ଦେବା, ଷ୍ଟାମ୍ପ ଡ୍ୟୁଟି ଫ୍ରି କରିବା ଏବଂ ଆପଣଙ୍କର ବିଭିନ୍ନ ସେକ୍ଟରରେ ମଧ୍ୟ ତାକୁ ଲୋନ୍ରେ ସବସିଡ଼ିର ବ୍ୟବସ୍ଥା ମଧ୍ୟ ରହିଛି। ଛୋଟ ଛୋଟ ଇଣ୍ଡଷ୍ଟ୍ରି ଯଦି ଦେଖିବେ ଆପଣ, 1 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର ଯେଉଁଟା CM ଶ୍ରୀ ରହିଛି, ସେଥିରେ ସମ୍ପୂର୍ଣ୍ଣ ସୁଧ ଛାଡ଼ ରହିଛି ଏବଂ 10 ଲକ୍ଷରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 75% ସୁଧ ଛାଡ଼ ରହିଛି। 1 କୋଟିରୁ 4 କୋଟି ଟଙ୍କା ପର୍ଯ୍ୟନ୍ତ 25% ସୁଧ ଛାଡ଼ ରହିଛି। ଯଦି ଆମେ ଦେଖିବା, ଆଜିର ଆମର ଯେଉଁ ସରକାର, ଡବଲ ଇଞ୍ଜିନ୍ ସରକାରରେ ଯେଉଁ ବିଭିନ୍ନ ଆମର ବର୍ତ୍ତମାନ ଆପଣ ଦେଖିଥିବେ ଉତ୍କର୍ଷ ଓଡ଼ିଶା ଯେଉଁ ହେଲା, ସେଥିରେ ବିଭିନ୍ନ ଇନଭେଷ୍ଟର ମାନେ ମଧ୍ୟ ଆସିଲେ। ତ ଓଡ଼ିଶା ହେଉଛି ଗୋଟେ ସମ୍ଭାବନାର ରାଜ୍ୟ। ଏଠିରେ ସମସ୍ତ ପ୍ରକାର ଖଣିଜ ପଦାର୍ଥ ଆରମ୍ଭ କରି ଏଥିରେ ଆପଣଙ୍କର ବେଳାଭୂମି, ଏଥିରେ ପ୍ରତ୍ୟେକ ସମ୍ଭାବନା ରହିଛି। ତେଣୁ ଆମର କେବଳ ଇଚ୍ଛାଶକ୍ତି, ଯେଉଁ ଗତ ଦିନରେ ତଳ ସରକାର ଇଚ୍ଛାଶକ୍ତି ନଥିଲା, ତେଣୁ ଆମ ସରକାର ଇଚ୍ଛା ରହିଛି ଯେ ଆମେ ଆଗକୁ ନିଶ୍ଚିତ ଭାବରେ MSME କ୍ଲଷ୍ଟରକୁ ଡେଭଲପମେଣ୍ଟ କରାଯିବ। ଏମ୍ଏସ୍ଏମ୍ଇକୁ ବିଭିନ୍ନ ଯେଉଁ ରହିଛି ଷ୍ଟାର୍ଟଅପ୍ ମାଧ୍ୟମରେ, ଆମର ସବୁଠୁ ମୂଳ ପୁଞ୍ଜି ହେଉଛି ଆମର ଯୁବକ। ଯେଉଁ ଯୁବକମାନେ ଯେ କେବଳ ସେମାନେ ଉଚ୍ଚଶିକ୍ଷିତ ନ ହୋଇ ସେମାନେ ସ୍କିଲ୍ ମଧ୍ୟ ହେବା ଦରକାର, ତାଙ୍କ ଭିତରେ ଦକ୍ଷତା ବିକାଶର ଆବଶ୍ୟକତା ରହିଛି। ଯଦି ଆମେ ଡାଉନ୍ ଷ୍ଟ୍ରିମ୍ରେ ବା ଆନ୍ସିଲାରୀରେ ଛୋଟ ଛୋଟ ଇଣ୍ଡଷ୍ଟ୍ରିକୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ସପୋର୍ଟ ନ କରିବେ, ତାହେଲେ MSME ଆଗକୁ ଯାଇପାରିବ ନାହିଁ। ଯେମିତି ଆପଣ ବିଭିନ୍ନ ଏଠି ଟାଟା, ଜିନ୍ଦଲ ଆପଣଙ୍କର ରହିଛି, ସବୁ ସେମାନେ ରହିଛନ୍ତି, ନାଲକୋ, ସେମାନେ ମଧ୍ୟ ଆବଶ୍ୟକ ରହିଛି। ଆଜି ଯେହେତୁ ମୁଁ ଶିଳ୍ପମନ୍ତ୍ରୀ ସହିତ, ସେକ୍ରେଟାରୀ ସହିତ ଆଲୋଚନା ମଧ୍ୟ କରିଛି ଯେ ଆମେ କେମିତି ତାକୁ ଅଧିକରୁ ଅଧିକା ସହଯୋଗ କରିବା। ସହଯୋଗ କଲେ ଆମର ଯେଉଁମାନେ MSME ଅଛନ୍ତି, ଏଣ୍ଟରପ୍ରେନର ଅଛନ୍ତି, ସେମାନଙ୍କର ଆଗ୍ରହ ପ୍ରକାଶ ପାଇବ, ସେମାନଙ୍କର ଯେଉଁ ରହିଛି ପ୍ରଡକ୍ସନର କାପାସିଟି ମଧ୍ୟ ବୃଦ୍ଧି ପାଇବ।
1985 ମସିହାରେ ଓସ୍ମି ତାର ଯାତ୍ରା ଆରମ୍ଭ କରିଥିଲା 8-10 ଜଣ ଏଣ୍ଟରପ୍ରେନରକୁ ନେଇ। ଆଜି 12,000 ଏଣ୍ଟରପ୍ରେନର ଓସ୍ମି ସହିତ ଯୋଡ଼ି ହୋଇଛନ୍ତି। ବିଶେଷ କରି ଓମେନ୍ ଏଣ୍ଟରପ୍ରେନର 500ରୁ ଅଧିକ ସୃଷ୍ଟି ହୋଇପାରିଛନ୍ତି ଏବଂ ଆମ ରାଜ୍ୟରେ ଯେଉଁ ସମ୍ଭାବନା ସୃଷ୍ଟି ହେଇଛି, ଆପଣ ଯଦି ଦେଖିବେ, ବିଭିନ୍ନ ଶିଳ୍ପପତିମାନେ ଓଡ଼ିଶାରେ ଏବେ ଇନଭେଷ୍ଟମେଣ୍ଟ କରିବାକୁ ଆକର୍ଷିତ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଓଡ଼ିଶାର ସୁଦୃଢ଼ ଭିତ୍ତିଭୂମି, ପ୍ରାକୃତିକ ସମ୍ପଦ ଏବଂ ଯେଉଁ ଆମ ପାଖରେ ଲମ୍ବା କୋଷ୍ଟ ଲାଇନ୍ ଏବଂ ଆମର ପଲିସି, ୟାକୁ ସବୁ ଦେଖି ଇନଭେଷ୍ଟରମାନେ ଆକର୍ଷିତ ହେଉଛନ୍ତି। ସେଇ ସମାନ ଭାବରେ ଏମ୍ଏସ୍ଏମ୍ଇର ମଧ୍ୟ ଗ୍ରୋଥ୍ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଯେଉଁ କଥା ଆପଣମାନେ କହିଲେ, ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ଙ୍କର ଯାହା ଆବଶ୍ୟକ ଅଛି ଆନ୍ସିଲାରୀ ଇଣ୍ଡଷ୍ଟ୍ରି ହେବା ପାଇଁ, ଯେଉଁ MSME large scale industry ସବୁ ଅଛନ୍ତି, ଓଡ଼ିଆ ଲୋକମାନେ କିପରି ଲାଭବାନ ହେବେ, ଆମେ ମଧ୍ୟ MSME ବିଭାଗ ତରଫରୁ MSME connect series programme ବିଭିନ୍ନ ସ୍ଥାନରେ କରୁଛୁ। ସେଠି ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ସହିତ MSME ମାନଙ୍କୁ ଯୋଡ଼ାଯାଉଛି, କ'ଣ କ'ଣ ଆବଶ୍ୟକ ମ୍ୟାପିଂ ମଧ୍ୟ କରାଯାଉଛି। ସେ ହିସାବରେ ମଧ୍ୟ ଏମ୍ଏସ୍ଏମ୍ଇକୁ ଗ୍ରୋଥ୍ କରିବା ପାଇଁ ଆମେ ବାରମ୍ବାର ମଧ୍ୟ ୟା ଉପରେ କାମ କରୁଅଛୁ।